Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ପ୍ରାଥମିକ ଶିକ୍ଷକ ଯାହାର କି ଆନ୍ଦୋଳନକାରୀ ବହୁତ ହଜାର ହଜାର ସଂଖ୍ୟାରେ 1,36,000 ଯେଉଁ ପ୍ରାଥମିକ ଶିକ୍ଷକ ରହିଲେ, ସେମାନଙ୍କୁ ସରକାର ଯେଉଁ ଆଶା ଦେଇଥିଲେ, ସେ ଆଶା ଆପଣଙ୍କର କଥା ଦେଇକି ଆପଣଙ୍କର କଥା ରଖିନାହାନ୍ତି। ଯାହାକି ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଯଦି ଆପଣ ଜାଣିଥିବେ କି ପୂର୍ବରୁ ଯେଉଁ ଷ୍ଟ୍ରାଇକ୍ ହେଇଥିଲା ଆପଣଙ୍କର 2022ରେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଆପଣଙ୍କର ଚାରି ଚାରି ଥର ଆଲୋଚନା ହେଲା, ଯାହାକି ଫଳରେ ସରକାର ଆପଣଙ୍କର ଚାରି ଚାରି ଥର ଆଲୋଚନା ହେଲା ପରେ ଯେତେବେଳେ ଷ୍ଟ୍ରାଇକ୍ କରୁଥିଲେ, ଷ୍ଟ୍ରାଇକ୍ ସମୟରେ ଆପଣଙ୍କର ଆଲୋଚନା ହେଇଛି। ଆଲୋଚନା ପରେ ଯେଉଁ ମୁଖ୍ୟ ଶାସନ ସଚିବ ଥିଲେ, ସେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ବସିଥିଲା, ପୁରା ଲିଖିତ ଆକାରରେ ଆପଣଙ୍କର ଦିଆହେଇଥିଲା କି ଆମେ ଆପଣଙ୍କର ଯେଉଁ ଦାବି ଅଛି, ସେ ଦାବି ସମ୍ପର୍କରେ ଆମେ ମିଟିଂ କରିକି ବା ଆପଣଙ୍କର କାର୍ଯ୍ୟକାରୀ କରିକି ତାର ଆମେ ଘୋଷଣା ପ୍ରତିବଦ୍ଧ କରିବୁ। କିନ୍ତୁ ଯେଉଁଠି ଦେଖିବା, 2022ରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେଥିପାଇଁ ସେମାନେ କ'ଣ କରିଥିଲେ ନା ସ୍ଥଗିତ ରଖିଥିଲେ, ଯାହାକି ଲିଖିତ ଆକାରରେ ଆପଣଙ୍କର ଦିଆହେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ସ୍ତରୀୟ ତରଫରୁ ଲିଖିତ ଆକାରରେ ଯେହେତୁ ଦିଆହେଇଥିଲା, ତେଣୁକରି ସେମାନେ ଆପଣଙ୍କର ଉଠିଥିଲେ। ଯେଉଁ ତିନି ଦଫା ଦାବି ଥିଲା, ସେ ତିନି ଦଫା ଦାବିରୁ ତା ପରବର୍ତ୍ତୀ ଆପଣଙ୍କର ଜାଣିଥିବେ କି 2023 ଆପଣଙ୍କର ବହୁତ ଯାଇଛି। ନୂଆ ବର୍ଷ ଗଲା, ନୂଆ ବର୍ଷରେ ବି ସେମାନେ ଅପେକ୍ଷା କଲେ ଆପଣଙ୍କର ଘୋଷଣା ହେବ ବୋଲିକି। ନୂଆ ବର୍ଷ ପରେ ଆପଣଙ୍କର ଯେଉଁ ଗଲା ଆପଣଙ୍କର ପଞ୍ଚାୟତରାଜ ଗଲା, ପଞ୍ଚାୟତରାଜ ଯେଉଁ ଦିନ ଗଲା, ସେଦିନ ବି ଆପଣଙ୍କ ଘୋଷଣା ହେଲା ନାହିଁ। ତାପରେ ବିଜୁ ଜୟନ୍ତୀ ଯେଉଁ ଗଲା, ସେଦିନ ବି ଆପଣଙ୍କ ଘୋଷଣା ନାହିଁ। ଏମିତି ବହୁତ ସାରା ଦିନରେ ଆପଣଙ୍କର ରହି ରହି 2023 ଆପଣଙ୍କର 2023ରେ ଯେଉଁ ରହୁଛି, 23ରେ ଆପଣଙ୍କର 2023ରେ କୌଣସି ମର୍ତ୍ତେ ଆପଣଙ୍କର ଦିଆଗଲା ନାହିଁ। ଏମିତି ବହୁତ ଥର ବୈଠକ ହୋଇଛି। ଆପଣଙ୍କର ଯେତେ ଥର ବି ବୈଠକ ବସିଛି, ବହୁତ ଥର ଆପଣଙ୍କର ଯଦି ମିନିମମ୍ କଥା ଯଦି କହିବା, 8ରୁ 10 ଥର ଆପଣଙ୍କର ମିଟିଂ ବସିଛି, ଯେଉଁ ମିଟିଂରେ କି କାର୍ଯ୍ୟ ଆପଣଙ୍କର ରେଜଲ୍ଟ ସବୁବେଳେ ଆପଣଙ୍କର ଶୂନ ଆସିଛି। ଯାହାକି ଯେଉଁ ତିନି ଦଫା ଦାବି ଅଛି, ସେ ତିନି ଦଫା ଦାବି ଉପରେ ଯାହା ବି ଆଲୋଚନା ହେଇଥିଲା, କୌଣସି ବି ଆଲୋଚନାର ଆପଣଙ୍କର ଯେଉଁ ଗ୍ରେଡ୍ ପେ, ଯେଉଁ 4200 ଗ୍ରେଡ୍ ପେ ଆପଣଙ୍କର ଥିଲା, ତାପରେ ଆପଣଙ୍କର କେନ୍ଦ୍ର ହାରରେ ଦରମା ବୃଦ୍ଧି, ତା ସହିତ ଛଅଟି ଇନକ୍ରିମେଣ୍ଟ, ଏମିତି ଯାହା ବି ଥିଲା, ଯେଉଁ ତିନି ଦଫା ଦାବି ଥିଲା, ସେ ଦାବିର କୌଣସି ବି ଗୋଟେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ଯାହାକି ବିତି ଯାଇଛି ଆପଣଙ୍କର 5ରୁ 6 ମାସ ଆପଣଙ୍କର ବିତିଗଲାଣି, କିନ୍ତୁ କୌଣସି ଦାବି ସମ୍ପର୍କରେ କୌଣସି ଆଲୋଚନା ନାହିଁ। ତେଣୁକରି କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ମେ 15 ତାରିଖ ଆପଣଙ୍କର ଏବେ ବି ସ୍କୁଲ ଛୁଟି ଅଛି। ମେ 15 ତାରିଖ ଆପଣଙ୍କର ଭୁବନେଶ୍ୱରରେ ନିଜର ହକ୍ ପାଇଁ ଆପଣଙ୍କର ଲଢ଼ିବେ ପ୍ରାଥମିକ ଶିକ୍ଷକ, ଯେଉଁଟାକି ଯଦି ଓଡ଼ିଶାରେ ଆପଣଙ୍କର ସମସ୍ତଙ୍କର ଯଦି ରେଗୁଲାର ହେଉଛି ବା ସମସ୍ତେ ଯଦି ରେଗୁଲାର ହାରରେ ଦରମା ଆପଣଙ୍କର ପାଉଛନ୍ତି, ତେଣୁକରି ଇଏ ଯେଉଁ 15 ତାରିଖ ଆସୁଛି, ମେ 15 ତାରିଖ ପୂର୍ବରୁ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ଘୋଷଣା ହେଇଥିଲା, ସେ ଷ୍ଟ୍ରାଇକ୍ରେ ଆପଣଙ୍କର ଲୋକମାନେ ଯାଇଥିଲେ ବା ଆନ୍ଦୋଳନକାରୀମାନେ ଯାଇଥିଲେ, ଯେଉଁଥିରେ କି ପୋଲିସ ତାଙ୍କୁ ଆପଣଙ୍କର ସେଠୁ ସ୍ଥଗିତ କରିଥିଲା, ଯାହା ଘୋଡ଼ାଇ ଦେଇଥିଲା। ତେଣୁକରି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଆପଣଙ୍କର ଭୁବନେଶ୍ୱର ଯେଉଁ ରହିଲା, ମେ 15 ତାରିଖରେ ଆପଣଙ୍କର ଷ୍ଟ୍ରାଇକ୍ କରିବାକୁ ଯାଉଛି। ତା ସହିତ ମେ 15 ତାରିଖରେ ଯେଉଁ ଷ୍ଟ୍ରାଇକ୍ ହେବ ଆପଣଙ୍କର 1,36,000, ଯାହାକି ଆପଣଙ୍କର ଯଦି କହିବା ଲୋୟର ପିଏମ୍ଜିରେ ଆପଣଙ୍କର ପୁଣି ଥରେ ଦେଖିବାକୁ ମିଳିବ ସେ ଯେଉଁ ଆପଣଙ୍କର ଜନାରଣ୍ୟ ଶୂନ୍ୟ, ଆପଣଙ୍କର ପୁଣି ଥରେ ଆପଣଙ୍କର ଜନାରଣ୍ୟ ଆପଣଙ୍କର ଦେଖିବାକୁ ମିଳିବ ମେ ଆପଣଙ୍କର 15 ତାରିଖ ଦିନ। ଏତିକି ଥିଲା ଇନଫର୍ମେସନ୍। Thank you.